ରାତି ଅଧିଆ ଘରେ ପ୍ରବେଶ କଲେ, ଝରକା ତାଡ଼ିଲେ ଏବଂ ଘରୁ ନେଇଗଲେ 20 ଭରିରୁ ଅଧିକ ସୁନା ଗହଣା ଏବଂ ଆଲମିରାରେ ଥିବା ସମସ୍ତ ଟଙ୍କା। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କି ଏଇ ଯେଉଁ ଝରକା ରହିଛି, ଆପଣ ଦେଖୁଛନ୍ତି, ଏଇ ବାଟ ଦେଇ ଗତକାଲି ରାତିରେ କିଛି ଜଣ ଦୁର୍ବୃତ୍ତ ଯାହା ପ୍ରବେଶ କରିଛନ୍ତି। ପ୍ରବେଶ କରିବା ପରେ ଘରେ ଥିବା ସମସ୍ତ ଜିନିଷକୁ ତନ୍ନ ତନ୍ନ କରି ଚେକ୍ କରିଛନ୍ତି ଏବଂ ଚେକ୍ କରିବା ପରେ 20 ଭରିରୁ ଅଧିକ ସୁନା ସହିତ ନେଇଯାଇଛନ୍ତି ଆଲମିରାରେ ଥିବା ସମସ୍ତ ଟଙ୍କା। ଘଟଣା ଘଟିଛି ଇନଫୋସିଟି ଥାନା ଅନ୍ତର୍ଗତ ପଥରକାଡ଼ିଆ, ଯାହା ଶ୍ରୀ ଗଣେଶ ବିହାର ରହିଛି, ସେଠି ଗୋଟିଏ ଘର। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କି ଦୁର୍ବୃତ୍ତମାନେ ପ୍ରବେଶ କରିବା ପରେ ଝରକା ତାଡ଼ିଛନ୍ତି। ଏଇ ଝରକାର ଗ୍ରିଲ୍ ମଧ୍ୟ ଆପଣ ଦେଖୁଛନ୍ତି, ସେଇ ବାଟେ ପ୍ରବେଶ କରିଛନ୍ତି। ପ୍ରବେଶ କରିବା ପୂର୍ବରୁ ଏଇ ଯେଉଁ ଗ୍ରିଲ୍ଟି ରହିଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ତାଡ଼ିଛନ୍ତି ଏବଂ ଏଇ ଭିତରୁ ପ୍ରବେଶ କରିଛନ୍ତି। ଯେତେବେଳେ ଏଇ ରୁମ୍ଟି ଲକ୍ କରାଯାଇଥିଲା, ଲକ୍ କରାଯିବା ପରେ ବାହାରେ ଯେଉଁ ଘର ଲୋକ ବାହାରେ ରହିଥିଲେ, ସେଇ ସମୟର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରବେଶ କରିଛନ୍ତି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, ଗତକାଲି କେତେବେଳେ ଏଇ ଘଟଣା ଘଟିଲା ଏବଂ ଆପଣଙ୍କର କ'ଣ କ'ଣ ଚୋରି ହେଇଛି ସାର୍?
ଗତକାଲି ରାତି 11ଟାରେ ଆମେ ଶୋଇଲୁ। ମୁଁ 3ଟା ରାତିରେ ଉଠିଥିଲି ବି କୌଣସି ପ୍ରକାର ପାଇଲିନି। ମୁଁ ଯେମିତି ବାଥରୁମ୍ ଗଲି, ବାଥରୁମ୍ ଯାଇ ମୁଁ ଶୋଇଲି। ସକାଳେ 5ଟା ବେଳେ ଦେଖିଲା ବେଳେ କବାଟ ଆମେ ବାହାରେ ଦେଇଥିଲୁ, ଖୋଲିଲା ବେଳକୁ କବାଟ ଖୋଲିଲାନି। ନ ଖୋଲିଲା, ମୁଁ ବାହାର ପଟେ ଝରକା ଯାଇ ଦେଖିଲି, ଦେଖିଲା ବେଳକୁ ସବୁ ଲୁଟ୍ ହେଇଛି। ଆଉ ପ୍ରାୟ ଆମର 20 ଭରି ସୁନା, 10,000 ଉର୍ଦ୍ଧ୍ୱ ଟଙ୍କା, ଆଉ ସବୁ କ'ଣ ଯାଇଛି, ସବୁ ଲୁଗାପଟା କ'ଣ ସବୁ ଯାଇଛି, ଆଉ ଇଏ କରିହେଉନି। ଏସବୁ ଏତେ ଗୁଡ଼ିଏ ଯାଇଛି, ପ୍ରାୟ ଆମର 21-22 ଲକ୍ଷ ଟଙ୍କା ଜିନିଷ ଯାଇଛି। ତେଣୁ ଆମେ ବାରମ୍ବାର ଆଜି ସବୁ କଲୋନୀ ବାଲା ଆମେ ସବୁ ଯାଇଥିଲୁ, 15-20 ଜଣ ଖଣ୍ଡେ, ଏଫଆଇଆର୍ ଦେଲୁ। ସେମାନେ ଆସିଥିଲେ ସବୁ, ତାଙ୍କ ଡ୍ୟୁଟି କରିଗଲେ।
ତ ମୁଁ ଗୋଟେ ଜିନିଷ ହେଉଛି କି ଯେତେବେଳେ ଆପଣ ଘରେ ରହୁଛନ୍ତି ଏବଂ ଘରେ ଯେତେବେଳେ ଏଇଭଳିଆ ଗୋଟେ ଜାଗା, ନିଛାଟିଆ ଜାଗା ମଧ୍ୟ ପାଖାପାଖି ରହିଛି, ସେତେବେଳେ ଯାହା ସ୍ଥାନୀୟ ଲୋକ ମଧ୍ୟ ଆଗରୁ ବହୁତ ଗୁଡ଼ିଏ ଲୁଟ୍ ହେଇଛି ଆମେ ଦେଖିଛୁ ମଧ୍ୟ, ଏଠି କ'ଣ ପୋଲିସ ପକ୍ଷରୁ କ'ଣ ଆବଶ୍ୟକତା ରହିଛି?
ଆମର ଏଠି କୌଣସି ପ୍ରକାର ଚୋରି ଆଜି ମଧ୍ୟ ହେଇନଥିଲା। ଏ ଦୁଇଟା ଇନସିଡେଣ୍ଟ ହେଲା, 15 ଦିନ ତଳ ଲୁଟ୍, ଆଜି ଏଇଟା ଗୋଟେ ମୋ ଘରେ ହେଲା ଲୁଟ୍। ନହେଲେ ଆଜି ପର୍ଯ୍ୟନ୍ତ ଆମର ଏଠି ଚୋରି ଘଟଣା କିଛି ହେଇନଥିଲା। ତେଣୁ ପୁଲିସ ପକ୍ଷରୁ, ପୁଲିସ ତରଫରୁ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେଇ ଘଟଣା ଘଟିଲା ପରେ ମଧ୍ୟ ପ୍ରତିଦିନ କାହିଁ ଆପଣଙ୍କର ପୁଲିସ ପାଟ୍ରୋଲିଂ ହେଉନାହିଁ, ମୋଟେ ପୁଲିସ ପାଟ୍ରୋଲିଂ ହେଉନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କମିଶନରଙ୍କୁ ଏବଂ ଆମର ଆଇଆଇସି ଇନଫୋସିଟି ରିକ୍ୱେଷ୍ଟ କରୁଛି, ଆମର ଏରିଆ ଯେହେତୁ ଗୋଟେ ଆଇସୋଲେଟ୍ ଏରିଆ, ଜଙ୍ଗଲ ଏରିଆ, ହାତୀ ଏରିଆ, ତେଣୁ ଏଇଠି ଗୋଟେ ପୁଲିସ ପାଟ୍ରୋଲିଂ କରିବା ନିହାତି ବ୍ୟବସ୍ଥା କରିବା ନିହାତି ଦରକାର। ହଁ, ଆଉ ନହେଲେ କାହିଁକି ବହୁତ ଲୋକମାନେ ଭୀତଗ୍ରସ୍ତ ଅବସ୍ଥାରେ, ଭୟାଳୁ ଅବସ୍ଥାରେ, ଶଙ୍କା ଅବସ୍ଥାରେ ଏଇସବୁ ଇନସିଡେଣ୍ଟ ହେଲା ପରେ ସେମାନେ ଭାରି ଜୀବନ ମରଣ ସମସ୍ୟା ନେଇ ବଞ୍ଚିଲା ଭଳିଆ ଇଏ କରୁଛନ୍ତି। ଆଉ ଯଦି ଏ ଘଟଣା ପରେ ଯଦି କ'ଣ ଯଦି ଆମର ଜିନିଷପତ୍ର ନ ମିଳେ, ଡିଟେକ୍ଟ ନ ହୁଏ, ଆମେ ଯଦି ପୁଲିସର ଅବହେଳା କ'ଣ ଅନୁଭବ କରୁ, ତାହେଲେ ଆମର କଲୋନୀ ବାଲା ସବୁ ଡିସାଇଡ଼୍ କରୁଛୁ, ଆମେ ଯାଇକରି ପୁଲିସ କମିଶନରଙ୍କୁ ଦେଖା କରିବୁ ଏବଂ ଦରକାର ପଡ଼ିଲେ ପୁଲିସ କମିଶନର ଆଗରେ ଧାରଣା ଦେବୁ।
କାହା ଉପରେ ସନ୍ଦେହ ହେଉଛି କି ଆଜ୍ଞା? ଯେହେତୁ ଆପଣଙ୍କର ଏଇଟା ଗୋଟେ ଛୋଟିଆ ଗୋଟିଏ ଗାଁ ଭଳି ଜନବସତି ଲୋକମାନେ ରହୁଛନ୍ତି, କାହା ଉପରେ ସେମିତି କିଛି ସନ୍ଦେହ ରହୁଛି?
ସନ୍ଦେହ ତ ବହୁତ ଲୋକ ହେଉଛି, କିନ୍ତୁ ସନ୍ଦେହ ଆମର କନଫର୍ମ କେମିତି କରିବା? କାହିଁକିନା ଏଇଟା ଆମର କଲୋନୀ ପ୍ରାୟ 150-200 ବାସିନ୍ଦା ଅଛନ୍ତି। ତା ବାଦେ 300-400 ଖଣ୍ଡେ ଭଡ଼ାଟିଆ, ଆପଣଙ୍କର ଡେଲି ମଜୁରିଆ, ବାହାର ସବୁ କନଷ୍ଟ୍ରକ୍ସନ୍ ଲେବର, ଏସବୁ ବିଭିନ୍ନ ରକମର ଲୋକ ରହିଛନ୍ତି। ତେଣୁ ଆମେ କାହାକୁ ପଏଣ୍ଟ ଆଉଟ୍ କରିବା? କାହାକୁ ତ ପଏଣ୍ଟ ଆଉଟ୍ କରିବାନି। ତେଣୁ ଆମେ ବର୍ତ୍ତମାନ ପୁଲିସ ଉପରେ ପୁରା, ପୁଲିସ ଥାନା ଉପରେ ଆମେ ପୁରା ନିର୍ଭର କରିଯାଇଛୁ। ସିଏ ଯଦି ଆମକୁ ସାହାଯ୍ୟ କରିବେ, ନିଶ୍ଚୟ ଆମେ ଉପକୃତ ହେବୁ, ନହେଲେ ହେଇପାରିବୁନି। ଏ ଘରେ ଏସି ଲାଗିଛି, ଏସି ଲାଗିନି, ଫ୍ୟାନ୍ ଲାଗିନି। ସେମାନେ ସାଉଣ୍ଡ ଯୋଗୁଁ ଗୋଟେ ରାଣ୍ଡମଲି ସେମାନେ ପଶିଛନ୍ତି ଆଉ ଦେଖିଲେ ଯେ ସବୁ ଚେକ୍ ଆଲମାରି ଦୁଇଟା ଅଛି, ଭାଙ୍ଗିଲା ପରେ ତାଙ୍କ ଜିନିଷ ପାଇଗଲେ। ଜିନିଷ ପାଇଗଲେ ବୋଧେ ଶେଷ। ସେପଟ ଆଡ଼ୁ ଆମେ କବାଟ ଦେଇଛୁ। ତେଣୁ କବାଟ ନ ଦେଇଥିଲେ ବାହାର ପଟୁ ହୁଏତ ସେମାନେ ଆର ରୁମ୍କୁ ମଧ୍ୟ ଯାଇଥାନ୍ତେ, ଆମକୁ ଆଟାକ୍ କରିଥାନ୍ତେ। କିନ୍ତୁ ଯେହେତୁ ଆମେ ସେପଟେ କବାଟ ଦେଇଛୁ, ସେମାନେ କବାଟକୁ ଆଉ ସେମାନେ କରିପାରିଲେ, କାଳେ ଶବ୍ଦ ବୋଲି ସେମାନେ ଏଇ ଜିନିଷ ପାଇଲେ, ସୁନା ଆଉ ଟଙ୍କା ପାଇଲା ପରେ ସେମାନେ ପଳେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଲୁଟ୍ର ଶିକାର ହୋଇଛନ୍ତି ଯେଉଁ ବ୍ୟକ୍ତି, ରୁମ୍ର ଦୃଶ୍ୟ ମଧ୍ୟ ଆପଣ ଦେଖି ଅନୁମାନ କରିପାରୁଥିବେ କି ପ୍ରାୟ ପାଖାପାଖି 2ରୁ 3 ଘଣ୍ଟା ସମୟ ଦୁର୍ବୃତ୍ତମାନଙ୍କୁ ଲାଗିଥିବ। ସବୁ କିଛିକୁ ଖିନଭିନ କରିଛନ୍ତି, ସବୁ କିଛିର ତଲାସି ନେଇଛନ୍ତି। ତଲାସି ନେବା ପରେ ଯାହା ସେମାନଙ୍କୁ ଲାଭଦାୟକ ଦେଖାଯାଇଛି, ସମସ୍ତ ଜିନିଷ ନେଇଛନ୍ତି, ସୁନାଠାରୁ ଆରମ୍ଭ କରି ଟଙ୍କା ପର୍ଯ୍ୟନ୍ତ। ଏବଂ ଆପଣଙ୍କୁ ଏଇ ଯେଉଁ ଦୁଇ ଦୁଇଟି ଆଲମିରାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି କି ଏଠି ଆସିଥିଲେ ଏବଂ ଏଇଠି ଏଇ ଆଲମିରାରେ ଯେତେବେଳେ ଟଙ୍କା ଏବଂ ସୁନା ସେମାନେ ପାଇଥିଲେ, ଖୁବ୍ ଚାଲାକିର ସହିତ ଝରକା ଭାଙ୍ଗି ପ୍ରବେଶ କରିବା ପରେ ଏତେ ବଡ଼ ଗୋଟିଏ ଲୁଟ୍କୁ ସେମାନେ ଯାହା ସଫଳ କରିଛନ୍ତି। ଏବଂ ଏବେ ଗୁରୁତ୍ୱପୂର୍ଣ୍ଣ କଥା ଏହା ରହୁଛି କି ଯେଉଁ ଲୁଟ୍ର ଶିକାର ହେଇଛନ୍ତି ଯେଉଁ ବ୍ୟକ୍ତି, ନିହାତି ଭାବରେ ସେ ଦାବି କରୁଛନ୍ତି କି ତାଙ୍କ ଯେଉଁ ଜିନିଷ ଲୁଟ୍ କରାଯାଇଛି, ଯେଉଁ ଜିନିଷ ଚୋରି ହେଇଛି, ତାକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରି ଇନଫୋସିଟି ଥାନା ପୋଲିସ ତାଙ୍କ ଲୁଟ୍ ହୋଇଥିବା ଜିନିଷକୁ ତାଙ୍କୁ ହସ୍ତାନ୍ତର କରାଯିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଦିନକୁ ଦିନ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ୁଛି, ଯେଉଁଭଳି ଭାବରେ ଲୁଟେରା ରାତି ଅଧିଆ ପ୍ରବେଶ କରୁଛନ୍ତି ଏବଂ ସମସ୍ତଙ୍କ ଯେଉଁ ଦାବି ରହୁଛି କି ଯେଉଁଭଳି ଭାବରେ ସମସ୍ତେ ସୁରକ୍ଷିତ ଭାବରେ କେମିତି ଭୁବନେଶ୍ୱରରେ ପୋଲିସ, ଯାହା କମିଶନରେଟ୍ ପୋଲିସର ପେଟ୍ରୋଲିଂକୁ ଜୋରଦାର କରାଯିବା ଦାବି ରହିବା ପରେ ବର୍ତ୍ତମାନ ତଦନ୍ତ କରାଯାଇ ଖୁବ୍ ଶୀଘ୍ର କେଉଁଭଳି ଭାବରେ ଜିନିଷଗୁଡ଼ିକୁ ରିକଭର କରାଯିବ ତାହାକୁ ନେଇ ଦାବି ଉଠାଇଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।